ଭଲ ରାନ୍ଧେ। ମୁଁ କେନ୍ ଜାଣିନାହିଁ, ମୋ ହାତ ଯେମିତି ଯାଦୁ ଅଛି।
Hey guys, good morning. Welcome to new video. ଆଜି ପୁରା ସକାଳୁ ସକାଳୁ ଉଠି ପୁଙ୍ଗଳା ମୁଙ୍ଗଳା ହେଇକି ଡ୍ରେସ୍ ଭିଡ଼ିଓ ବନାଉଛି। ଆଜି ମୋର ବାର୍ଥଡେ, ସେଥିପାଇଁ ଆଜି ପୁରା ଏକ୍ସାଇଟେଡ଼ମେଣ୍ଟର ସକାଳୁ ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଭିଡ଼ିଓ ଜାରି ରୁହନ୍ତୁ, ବହୁତ କିଛି ଦେଖିବା ପାଇଁ ମିଳିବ ଆଜି। କ'ଣ ସରପ୍ରାଇଜ୍ ମିଳିବ ନା ମିଳିବନି। ଆଉ ଏବେ ତ ଉଠିଲି, ତ ରାତିରେ ସବୁ ଚାହିଁକି ବସିଥିଲି କିଏ ମୋତେ ୱିଶ୍ କରିବ ନ କରିବ। କେହି ରାତିରେ ୱିଶ୍ କଲେନି, ରାତି ଶୋଇଗଲି। ଏବେ ଧୀରେ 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 ମେସେଜ୍ ଆସିବା ଷ୍ଟାର୍ଟ ହେଇଛି, ତ ମେସେଜ୍ ରିପ୍ଲାଏ କରିଦେଉଛି ଫାଷ୍ଟ। ତାପରେ ଆଜି ଆପଣ ଦିନ ସାରା କ'ଣ କିସ ହେଉଛି, କିଏ କାଟୁଛି ନା ନାହିଁ, କିଏ ଆସୁଛି ନା ନାହିଁ ଦେଖା କରିବା ପାଇଁ, ସବୁ କ୍ୟାପଚର୍ କରିବି। ତ ଭିଡ଼ିଓ ଜାରି ରୁହନ୍ତୁ। ଆଜି ବର୍ଥଡେ ସ୍ପେଶାଲ୍ ଭିଡ଼ିଓ ହେବ। ସ୍ପେଶାଲ୍ ଭିଡ଼ିଓ ହେବ ନା ନାହିଁ ଜାଣିନାହିଁ, କିନ୍ତୁ ଭିଡ଼ିଓ ତ ହେବ।
ତ ଏବେ ଫାଇନାଲି ଆମ ନ୍ୟୁ ଭିଡ଼ିଓ ପାଇଁ ଥମ୍ବନେଲ୍ ରେଡ଼ି। ଏବେ ଭିଡ଼ିଓ ଅପଲୋଡ଼ କରିଦେବୁ ଫାଷ୍ଟ। ଜନ୍ମଦିନରେ ଆଜି ଭିଡ଼ିଓ ଅପଲୋଡ଼ କରୁଛେ। ତ ଯାଅ ଦେଖ, ଘାଣ୍ଟି ଦିଅ, ହନ୍ତାଳି ଦିଅ ଭିଡ଼ିଓକୁ, ଯାହା କରୁଛ କରିଦିଅ, ଟିକେ ଭିଡ଼ିଓ ଦେଖିଦିଅ। ସାୟଦ ଭଲ ଲାଗୁଥିବ ଥମ୍ବନେଲ୍ଟା। ଏମିତି କିଛି ମୋ ସେଟଅପ୍। ଫାଇନାଲି ସକାଳୁ ସକାଳୁ ଜଣେ ଆସି ପହଞ୍ଚି ଯାଇଛି। ହଁ, thank you, thank you. ଘରୁ ଫାଷ୍ଟ ନୁକ କିସ ନେଇକି ଆସିଛି ଘରୁ ଦେଖିବା। ତ କହିବେ ଚାବି ଦେଇଦେବୁ, ଧର ଚାବି ଧର। ତ ସକାଳୁ ସକାଳୁ ଘରୁ ଆସି ପହଞ୍ଚି ଯାଇଛି ଚକୁଳି ଆଉ ଘୁଗୁନି, ବର୍ଥଡେ ସ୍ପେଶାଲ। ମୋ ମା ସକାଳୁ ଉଠିକି 7ଟା ସୁଦ୍ଧା ସବୁ ବନେଇ ବନାଇକି ମୋ ସାନ ଭାଇ ହାତରେ ସବୁ ପଠେଇ ଦେଇଛି। ଆଉ ଏବେ ଆମେ ଖାଇବା। ଯାହା ବର୍ଥଡେରେ ଆଜି ଟିକେ ପିଠା ମିଳିଗଲା। ମୋତେ ଲାଗୁଛି ଆଜି ଆଉ କେହି ଆଇବେନି। ଚକୁଳି ଖାଇକି କାମରେ ବସିଯିବୁ ଖାଲି। କିନ୍ତୁ ଅଫିସଟା ମୁଁ ଛୁଟି ନେଇଯାଇଛି ଆଜି, କାଳେ ଏଇଠି କିସ ଟିକେ ପ୍ରୋଗ୍ରାମ୍ ହେଇଯିବ
ହବ।
ନାଇଁ, ଅଫିସ ଛୁଟି ନେଇ ଦେଇଥିଲି। କାହିଁକି କିଛି ଲାଗୁନି, ଚକୁଳି ଖାଇକି ଧୀରେ ଧୀରେ କାମରେ ବସିଯିବି। ମୋ ବାର୍ଥଡେରେ କେହି ଆସୁନାହାନ୍ତି, କଲ୍ ମାରି ମାରି ଥକିଗଲିନି, କିଏ ଆସିବେନି ତାହେଲେ। ଖାଲି ଅଫିସ ଯା, ଖାଲି ଛୁଟି ନେଇଗଲି। ମୁଁ କିସ କରିବି ଏବେ? ମୁଁ ଖାଲି ଶୋଇଛି। ତ ଏବେ ଆମେ ଯାଉଛେ ବାହାରକୁ ଖାଇବା ପାଇଁ। ରୁମ୍ର କରେଣ୍ଟ ନାହିଁ, ଭାତ ବସେଇ ଦେଇଛେ, ତରକାରୀ ରାନ୍ଧି ହେଲାନି। ଆଉ ବାର୍ଥଡେର କେହି କିଛି ତ ଆସୁନାହାନ୍ତି। ପ୍ଲାନ୍ ବି ବାହାରେ ଖାଇଦେବୁ, କାହାକୁ କିଛି ଡାକିବୁନି, କାହାକୁ କିଛି କହିବୁନି ନା। ସୋନୁ, କିସ କହୁଛୁ? ଆଁ, ପ୍ଲାନ୍ ବି। ଏବେ କେଇଠି ଯାଅ? ଅଦାଲତ ହୋଟେଲ କ୍ୟାଣ୍ଟିନ୍। ସନୁ ଗୋଟେ ନ୍ୟୁ ରେଷ୍ଟୁରାଣ୍ଟକୁ ନେଇଯିବ, ଅଦାଲତ। 20 20 ଟଙ୍କା ପ୍ଲେଟ୍ ମିଳେ ସବୁ। କୋବି ଚିଲି ବରା 20 ଟଙ୍କା ତାକୁ ମିଳିବ। ଦବ ଚାଲ। ମାନେ ଏଇ ହୋଟେଲରେ ଖରା ହଉଛି, ପଳେଇ ସାଇଡ୍ ଏପଟେ, ସାଇଡ୍ ପଳେଇ। ତ ଏଇ ହୋଟେଲରେ ଏତେ ଚିପ୍ ରେଟ୍, ଏତେ ଚିପ୍ ରେଟ୍, ଦିନେ ଫ୍ରି ଟାଇମ୍ ପାଇଲେ ଏଠି ଆସି ଖାଇବା ରିଭ୍ୟୁ କରିବି। ଏତେ ଚିପ୍ ରେଟ୍, 20 ଟଙ୍କାର କ୍ୱାଣ୍ଟିଟି। ମୁଁ ରୁମ୍ରେ ନେଇକି ଦେଖାଉଛି, 60 ଟଙ୍କାର ତରକାରୀ, କଦଳୀ ଚିଲି, ପୋଟଳ ଚିଲି, ଡାଲି, 60 ଟଙ୍କା।
ଏଇ ହୋଟେଲ ସୁରୁଚି, ଅଦାଲତ ପାଖ ଓଭରବ୍ରିଜ ତଳ।
ଦିନେ ଏଠି ଫ୍ରି ଟାଇମ୍ ପାଇକି ଆସିକି ଖାଇବା ରିଭ୍ୟୁ।
ମାନେ ଯାହା ପାଖରେ ଅଳ୍ପ ପଇସା ଅଛି କିନ୍ତୁ ପେଟ ପୁରା ଖାଇତେ ଚାହୁଁଛୁ, ସେ ଆସି ଖାଇପାରିବ।
ଡାଲି ଭାତଟା ବନେଇ ଦେଇଥିଲେ, ପିଆଜଟା ଆମର। ଆଉ ଏ ତିନିଟା ଆଇଟମ୍ 20 20 20। ଡାଲି ଦେଖିପାରୁଥିବେ, ପୁରା ଗଡ଼ିଆ ପହଁରିବ, ମାନେ ଏତେ କ୍ୱାଣ୍ଟିଟି ଡାଲିର। ପୋଟଳ ଆଉ ଚିଲି ଭଲ ଅଛି କ୍ୱାଣ୍ଟିଟି ୱାଇଜ୍ ଦେଖିବା ପାଇଁ ମାନେ। ତ ଏବେ ଖାଲି ଆମେ ଦେଖିବା ଟେଷ୍ଟ କେମିତିଆ, ମତଲବ ପଇସା ହିସାବରେ ଟେଷ୍ଟ ୟା ଟେଷ୍ଟଟା ହିଁ ପଇସାଠୁ ବେଟର। ତ ଡାଲି ଟିକେ ପାଣିଆ ଅଛି। ଟେଷ୍ଟ ସେମିତି ଦେଖିବା ପାଇଁ ଗଲେ, ଯେମିତି ପ୍ରଥମ ବାଇଟ୍ରୁ ମୁଁ ଜାଣିପାରିଲି, ଟେଷ୍ଟ 20 ଟଙ୍କା ହିସାବରେ ଠିକ୍। ଯଦି ଏଇଟାକୁ 50 ଟଙ୍କା ୟା 60 ଟଙ୍କା ନେବେ ତ ଟେଷ୍ଟ ଏତେ ଭଲ ନୁହେଁ। କିନ୍ତୁ 20 ଟଙ୍କାରେ ଏତେ କ୍ୱାଣ୍ଟିଟି ମିଳୁଛି, 20 ଟଙ୍କାରେ ମିଳୁଛି, ସେଇଟା ବଡ଼ କଥା। ତ 20 ଟଙ୍କା ହିସାବର ଖାଇବା ବଢ଼ିଆ ଟେଷ୍ଟ। 20 ଟଙ୍କା ହିସାବରେ ଠିକ୍, ବେଶୀ ବି ଭଲ ନୁହେଁ ଟେଷ୍ଟ। 20 ଟଙ୍କା ହିସାବରେ ଠିକ୍। ଯଦି ଏଇ ପ୍ଲେଟ୍ ମୁଁ ଆଉଥରେ କହୁଛି, ଯଦି 50 ଟଙ୍କା 60 ଟଙ୍କା ନେବେ, ତାହେଲେ ଟେଷ୍ଟ ତାଠୁ ବେଟର୍ ବେଟର୍ ହୋଟେଲ ଅଛି, ବେଟର୍ ବେଟର୍ ଟେଷ୍ଟ ମିଳିବ 50-60 ଟଙ୍କାର। ତ ଖାଇବା 20 ଟଙ୍କାର, ଅଦାଲତ ହୋଟେଲ, ଓଭରବ୍ରିଜ୍ ତଳ, ମାନେ ବାଲେଶ୍ୱର ଓଭରବ୍ରିଜ୍ ଅଦାଲତ ସାଇଡ଼୍ରେ ହିଁ ଅଦାଲତ ହୋଟେଲ। ମାନେ ସେଠି ମୁଁ ଆଉଥରେ ଟ୍ରାଏ କରିବି, ସେଠି ଯାଇକି ତାର ସାଧା ମିଲ୍ ଟ୍ରାଏ କରିବି। କିନ୍ତୁ ଖାଲି ତ ନେଇ ଆସିଛି ମୁଁ, ଖାଲି ତାର ତରକାରୀ ପ୍ୟାକ୍ କରିକି ଆଣି ସେଠି ଯାଇକି ବସିକି ତାର ମିଲ୍ସ ମୁଁ ଟ୍ରାଏ କରିବି, କେଉଁଟା କେଉଁ ରେଟ୍। ସାଧା ମିଲ୍ ରେଟ୍ ବି ଜାଣିନି, ଖାଲି ମୁଁ 20 20 ଟଙ୍କା ପ୍ୟାକ୍ କରି ଆଣିଲି। ସେଇଠି ଥରେ ଯାଇକି ଦେଖିବି। ଆଉ ଏମିତି ବାଲେଶ୍ୱର ଭାବୁଛି ମୁଁ, ମାନେ ବହୁତ ବଡ଼ ବଡ଼ ହୋଟେଲ ତ ବହୁତ ବଡ଼ ବଡ଼ ହୋଟେଲ, ବଡ଼ ପଇସା ବାଲା ତ ହୋଟେଲ ଅଛି, ମାନେ ଏମିତି ଚିପ୍ କ୍ୱାଲିଟିର ଭଲ ଖାଇବା କେଉଁଠି ମିଳିବ, ତ ତାକୁ ମୁଁ ଏବେ ସୁଟ୍ କରିବି ବାଲେଶ୍ୱରରେ। ଏବେ ଯେମିତି ମନ୍ଦିର ଖାଇବା ହେଇଗଲା, ଆଉ ଏବେ ଅଦାଲତ ହୋଟେଲ, ତ ଏମିତି ଦୁଇ ତିନିଟା ହୋଟେଲ ମୋ ଆଖି ଆଗରେ ଅଛି, ଯିଏକି ଲୋକ ଜାଣିନାହାନ୍ତି। ବାଲେଶ୍ୱର ଆସନ୍ତି, ଇଆଡ଼େ ବଡ଼ ବଡ଼ ହୋଟେଲ ପଶିଯାଆନ୍ତି, ପଇସା 150 200 ଟଙ୍କା ମିଲ୍ ଖାଇବନ୍ତି, କିନ୍ତୁ 40-50 ଟଙ୍କାର ପାର ବେଟର୍ ମିଲ୍ ମିଳିବ। ତାକୁ ମୁଁ ଆଣିବି ଆଗକୁ ଭିଡ଼ିଓରେ। ତ ଯେବେ ଆସୁଛନ୍ତି ବାଲେଶ୍ୱର, ଅଦାଲତ ହୋଟେଲ ଖାଇଯାଆନ୍ତୁ କମ୍ ପଇସାରେ। ଟେଷ୍ଟ ବି ସେତେ ବେଟର୍ ନୁହେଁ, କମ୍ ପଇସାର ବହୁତ ଭଲ ଖାଇବା ମିଳିବ। ତ ଏବେ ଫାଇନାଲି ସମସ୍ତେ ପହଞ୍ଚି ଯାଇଛନ୍ତି ରୁମରେ। ଆରେ ହାଇ କରିଦେ ଭାଇ, ଭାଇ କାକା। ଆରେ ଇଏ ପୁରା ଏ ସିମଲା କରିଦେଲେ, ସିମଲା କରିଦେଲେ। ଏବେ ସେଲିବ୍ରେସନ ହବ, ସବୁ ସାଙ୍ଗମାନେ ପହଞ୍ଚି ଯାଇଛନ୍ତି। ହେଲା, ଏଠି କିଛି ଗନ୍ଦା କରିବନି ରୁମ୍ ମୋର।
ଗନ୍ଦା କିଛି ହବନି, ଆମେ ଅପରିଷ୍କାର।
ନା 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 ନା।
Buddy, go on.
ଥାଉ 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 ଥାଉ।
Cut it, bro. Can't wait. Oh my goodness.
ଆଉ ଆଉ
Oh God.
Happy birthday to you. Happy birthday to you.
Go. ମୋ ମୁହଁରେ ଭାଇ ଲଗେଇବ, ଯାଉଛି। ମୋ ମୁହଁରେ ଲଗେଇବନି।
No, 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 no.
ଭାଇ, ମୋ ପଛରେ ନା ଲଗା ନା ନା ନା, ମୁଁ ଖାଇଛି ଖାଇଛି ଖାଇଛି, ଲଗା ଖାଇଛି ଭାଇ, ଲଗା ଖାଇଛି ମୁଁ ଭାଇ, ଲଗା।
No, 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 no.
ଇଏ ତ ଭାଇ।
No, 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 no.
What a birthday, bro. Happy birthday again.
ଭିଡ଼ିଓରେ ଫଟୋ।
Video. Video.
ତ ଫାଇନାଲି ବାର୍ଥଡେ କମ୍ପ୍ଲିଟ ୟୋ।
ରହିଲା। ତାପରେ ଗୁରୁ ବର୍ତ୍ତମାନ ମଟନ ଭାତ ଖାଇବା ପାଇଁ ଦେବ ବୋଲି କହିଥିଲା।
ମଟର ଭୁଲ ଶୁଣିଛୁ।
ଯାଇକି ଯିବା।
ଆମେ ନନା ହୋଟେଲ ଯିବା।
ନନା ହୋଟେଲ ଯାଇକି, ହଉ ଠିକ ଅଛି, ନନା ହୋଟେଲ ଯିବା।
ଚାଲ।
ଯିବା ନନା hotel.
Thank you so much.
ସମସ୍ତେ ଆସିଥିବାରୁ। ରଞ୍ଜିତ, thank you. ହଁ, thank you, thank you ସମସ୍ତଙ୍କୁ, thank you.
ଖରାପ ଦେଖି ନିଅନ୍ତୁ, ଅଣ୍ଡା ଅଣ୍ଡା, 10ଟା ଅଣ୍ଡା ଫାଟିଛି।
ତ ସକାଳକୁ ଧୁଣ୍ଡ ସାପ ଭଳିଆ ଗଡୁଥିଲି, ଗୋଟେ ଘଣ୍ଟା ଯାଉ ଆସିକି ସେଲିବ୍ରେସନ କଲେ, ବହୁତ ଖୁସି ଲାଗିଲା। Thank you, thank you. ଖାଇତେ କିଛି ନାହିଁ, ସବୁ ସରିଲା, ପଳା ଆଉ।
ଖାଇବା ନୁହେଁ, ଖାଇକି ଯିବା ଯାଉ।
ଆଜ୍ଞା, ନା ନା, କପିରାଇଟ୍ ଆସୁ ଯାହା ଆସୁ, କିଛି ପ୍ରୋବ୍ଲେମ ନାହିଁ। ସୁଶାନ୍ତ, କେକ୍ କାଟିଲୁ, ଏବେ ପଳାଉ, ଆଉ ରୁହନି। ଆଉ ସୁଶାନ୍ତକୁ ଏ ଦେଖିପାରୁଥିବ, ବାଥରୁମ ଭିତରେ ଅବସ୍ଥା କଣ ହେଇଛି।
ଆକ୍ଚୁଆଲି ସେ କହିଲା ଯେ ମତେ ଫାଷ୍ଟ କହିଲା ଜାଇକା ରେଷ୍ଟୁରାଣ୍ଟ ଯିବ, ମଟନ ଭାତ ଖାଇବ।
ଜାଇକା।
ହଁ, କିନ୍ତୁ ବର୍ତ୍ତମାନ ଚେଞ୍ଜ କରୁଛି, ନନା ହୋଟେଲ ଯିବ କହୁଛି। ଆମେ ଚଳିବା, କିଛି ନାହିଁ,
ନନା।
ହୋଟେଲ ଚଳେଇଦବା।
ଆମେ ନନା ହୋଟେଲ ଚଳେଇଦବା।
ହଁ, ଧୁଡୁ ମିକ୍ସ ଗଲାଣି, ନନା ହୋଟେଲ ଚଳେଇବ।
ହୋଟେଲ ଯିବା ଆମେ।
ତ ଏବେ ଆମେ
ନନା ହୋଟେଲ ଯିବାନି, ସିଧା ଯିବା ହୋଟେଲ ହାର୍ଟବିଟ୍।
ହାର୍ଟବିଟ୍। ମୋ ଏମାନେ ହୋଟେଲ ନା ଧରିଲା, ମୋ ହାର୍ଟବିଟ୍ କରୁଛୁ। ତମେ ହୋଟେଲ ନା ଗଲେ ମୋ ହାର୍ଟବିଟ୍ କରୁଛୁ।
ହୋଟେଲ ହାର୍ଟବିଟ୍ ହିଁ ଯିବା।
ଆମେ ଏବେ ବ୍ଲଗିଂ କୋଉଠି କରୁଛୁ ସେଇଟା ଦେଖିବୁ, ବାଥରୁମରେ।
ବାଥରୁମ ମେ ଜଙ୍ଗଲ ମେ ମଙ୍ଗଲ।
ବାଥରୁମରେ କରୁଛେ ତ। ଏବେ ଅଣ୍ଡା ମଣ୍ଡା ଫଟେଇକି ମୋର 12 ବଜି ସାରିଲେଣି।
ବାଥରୁମ ଆସିବାର ମେନ୍ କାରଣ ଅବସ୍ଥା ପୁରା ସିରିୟସ୍ ହେଇଗଲା।
ତ ଏବେ ଟିକେ ଫ୍ରେଶ ହେଇଯିବା, ତାପରେ ସୁଶାନ୍ତ କଣ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ଖୋଲି ଦିଅ।
ମୋ ଜାମାଟା ଖରାପ ହେଇଗଲା, ନୂଆ ଜାମା ନା।
ହଁ।
ଏଟା କିଛି କାମ ଲାଗୁନି, ଏଇଟା ନେଇକି ପୁଛି।
ଏପଟେ ଆମର ରଞ୍ଜିତ ଫଟୋ ଉଠେଇଲେଣି ମୋର। ଆଜ୍ଞା, ଇଏ ଝିଙ୍କ ପକ୍ଷୀ ଭଳିଆ ହେଇଛି ସୁଶାନ୍ତ, ତା ଚୁଟି ପୁରା ଝିଙ୍କ ପକ୍ଷୀ ଭଳିଆ ହେଇଛି। ତ ଏବେ ଆମେ ଫିଷ୍ଟି ପାଇଁ ବାହାରିଲୁ। ଫ୍ୟାନ୍ଟା ବନ୍ଦ କରିଦେବା, ସାଉଣ୍ଡ ଖରାପ ଆସୁଥିବ। ନା, ଏ ଫିଷ୍ଟି ପାଇଁ ଆମେ ବାହାରିଲୁ, କାରଣ ଆମ ରୁମ୍ରେ ସେତେ ସୁବିଧା ନାହିଁ 6-7 ଜଣ ଖାଇବା ପାଇଁ। ତ ଆମେ ସୁଶାନ୍ତ ରୁମ୍ରେ ଫିଷ୍ଟି କରିଦେବୁ ନା କ'ଣ? ସୁଶାନ୍ତ ରୁମ୍ରେ ଫିଷ୍ଟି। ଠିକ୍ ଅଛି। ବାର୍ଥଡେ ପୁରା ରୁମ୍କୁ ଧୋଇକି ପୁରା ପୋଛା ମାରିକି ତିନି ଜଣଙ୍କ ହାଲତ ବିଗିଡ଼ି ଗଲାଣି। ଦେଖିଦିଅ ରୁମ୍ କେମିତି ହେଇଥିଲା, କେମିତି ଏବେ ଅଛି। ଆମେ ଭାଇଲୁ, ଏବେ ରୋଷେଇ କରିବା। ଆଉ ଚାଲ, ପିଆଜ କଟାକୁଟି ଚାଲିଛି ଆଉ ସୁଶାନ୍ତ ବାବୁ ଆମର କାମ କରୁଛନ୍ତି। ବସି ହେଇଛନ୍ତି ପିଆଜ କାଟିବାରେ। ଦୀର୍ଘ 4 ବର୍ଷର ଏକ୍ସପିରିଏନ୍ସ ଅଛି ଏଇ କାଟାକୁଟି ଜିନିଷର। ହଁ।
ପିଆଜ କାଟିବାର ନା ମାଂସ କରିବାର?
ତ ପିଆଜ ମାଂସ ସବୁ ମ୍ୟାନେଜମେଣ୍ଟ ଦାୟିତ୍ୱରେ। ପିଆଜ କାଟା ଚାଲିଛି। କିଲେ ମାଂସରେ ନା 2 କିଲୋ ମାଂସ କେତେ ପିଆଜ ପଡ଼େ ଆପଣ କୁହନ୍ତୁ ମୋତେ। ସୁଶାନ୍ତ ଅର୍ଡ଼ର ଦେଇଛି କିଲେ ପିଆଜ, 2 କିଲୋ ମାଂସର କିଲେ ପିଆଜ, 600 ତେଲ।
ଏବେ ରୋଷେଇ ଚାଲିଛି, ଗୁଡୁ ରୋଷେଇ କରୁଛନ୍ତି।
ପିଆଜ ଟିକେ ହବ।
ପିଆଜର ଅବସ୍ଥା ଦେଖିବାକୁ ମିଳୁଛି, ଲାଲ ହେଇଗଲାନି।
ନା, ଆଉ ଟିକେ ଲାଲ ହବ, ହେଇସାରିଲା ପରେ
ବିଲାତି ଅଛି ଏଠି।
ପାଖାପାଖି ହେଇଗଲାନି, ସବୁ କିଛି ମସଲା ପକେଇ ଦେଇଛେ। ଏବେ ଖାଲି ସିଏ 10 ମିନିଟ୍ ଫୁଟିବ, ଟିକେ ତେଲ ଛାଡ଼ିବ ମସଲା, ତାପରେ ଆମେ ତାକୁ ପକେଇ ଦେବୁ ଚିକେନ୍। ସେଣ୍ଟ ପୁରା ଜବରଦସ୍ତ। ମୁଁ ଯେତେ ରାନ୍ଧେ ଭଲ ରାନ୍ଧେ, ମୁଁ କେମିତି ଜାଣିନାହିଁ, ମୋ ହାତ ଯେମିତି ଯାଦୁ ଅଛି। ଏଟା ଖାଇସାରିନା ଆଜି ଯଦି ମାଡ଼ ଖାଇବି, ତାହେଲେ ଏଇଟା ମୁଁ ଡିଲିଟ୍ କରିଦେବି ପାର୍ଟଟା। ଦେଖି ସବୁ।
ଯାହା କହିବ ଆଉ, ମୁଁ ତ କ୍ୟାମେରାମ୍ୟାନ୍ ଆଉ।
କଲର୍ ଦେଖି କୁହନ୍ତୁ ମୋତେ। ଯଦି ବି ଆପଣଙ୍କର ବାହାଘର, ବ୍ରତଘର, ସଦଖିଆ ଯାହା ବି ଅଛି, ଡିସ୍କ୍ରିପ୍ସନ୍ର ନମ୍ବର ଦେଇଦେବି, ପ୍ଲିଜ୍ କଣ୍ଟାକ୍ଟ ମି। ଖାଲି ଚିକେନ୍ ରାନ୍ଧି ପଳେଇ ଆଇବି। ଓ ତ ଏବେ ଦେଖିପାରୁଥିବେ, ଆମର ଦୁଇଟା କଡ଼େଇରେ ରୋଷେଇ ଚାଲିଛି। ଗୋଟେର ଜାଗା ଧରିଲାଣି, ସେଥିପାଇଁ ଦୁଇଟା କଡ଼େଇରେ ଆମେ ସିଫ୍ଟ କଲୁ। ନା ଏମିତି ମୋ ଲାଇଫ୍ରେ କେବେ ରୋଷେଇ କରନ୍ତିନି। ଏ କଡ଼ାରେ ଘାଣ୍ଟି ଥରେ, ସେ କଡ଼ାରେ ଘାଣ୍ଟୁଛି ଥରେ। ଇଆଡ଼େ ଟିକେ କ୍ୟାମେରା ବୁଲେଇ ଦିଅ। ହଁ, ମୁଁ ଦେଖୁନି।
ଆମେ ସବୁ କ୍ଷମତା ଭଳିଆ
ଆଜ୍ଞା।
ବେଡ୍ ଉପରେ ନେଇକି ତେଲୁଗୁ ମୋ ସାଙ୍ଗ ଘରୁ ଯାଇଥିଲୁ, ତାଙ୍କ ତେଲେଙ୍ଗାନା, ବେଡ୍ ଉପରେ ନେଇକି ଚିକେନ୍ ଦେଇଥାଏ ଜାଣିଲ। କିନ୍ତୁ ତାଙ୍କ ଠାକୁର ଘରେ ହେରିକା ସେପାରେଟ୍, ତାଙ୍କ ସ୍ୱାମୀ ସ୍ତ୍ରୀ।
ଘୁଷାରୁଛୁ।
ଲେଗ୍ ପିସ୍ଟା।
ଏଟା କ'ଣ ଲାଗିବ?
ତ ଫାଇନାଲି ଆମର ଫିଷ୍ଟି ସରିଗଲା, କେକ୍ କଟିଂ ବି ସରିଗଲା। ଏବେ ରାତି ପାଖାପାଖି 12 ହେଇଗଲାନି।
12 ପାର ହେଇଗଲାଣି।
12 ପାର ହେଇଗଲାନି, ହଁ। ତ thank you so much for watching. ଯଦି ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଲେନି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ।
ଭିଡ଼ିଓଟାକୁ ପୁରା ଖେଳେଇ ଦିଅନ୍ତୁ ଘୋ ଘା କରିକି।
ହଁ, ଘ ଘା କରି ଖେଳିଦିଅ। ବହୁତ ନିଦ ମାଇଲାନି।
Good night, tata, bye bye. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
कभी कभी जीतने के लिए कुछ हारना भी पड़ता है और हार कर जीतने वाले को